ନ୍ୟାସନାଲ କ୍ରାଇମ୍ ରେକର୍ଡ ବ୍ୟୁରୋ ଏନ୍ସିଆରବିର ସଦ୍ୟତମ ରିପୋର୍ଟରେ ସର୍ବସାଧାରଣ ସ୍ଥାନରେ ଯୌନ ନିର୍ଯାତନା କ୍ଷେତ୍ରରେ ଓଡ଼ିଶା ପ୍ରଥମ ସ୍ଥାନ ହାସଲ କରିଛି।
ତାଙ୍କ ସରକାର ସମୟରେ ବହୁତ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଥିଲା। ଯେତେ ବିରୋଧୀ କହିଲେ ମଧ୍ୟ ସେ କିଛି କର୍ଣ୍ଣପାତ କରୁନଥିଲେ। ଆଜି ଆଇନ ଶୃଙ୍ଖଳା ଏଇଟା କୌଣସି ବିପର୍ଯ୍ୟସ୍ତ ହେଇନାହିଁ। ସେମାନେ ବି ଜାଣିବା ଦରକାର ଯେ ସେଇଟା ଗୋଟେ ଇସ୍ୟୁ ହେଇଥିଲା, ଯେଉଁ ଇସ୍ୟୁଟା କି ଏଇଥିରେ ଆଇନ ଶୃଙ୍ଖଳାର କୌଣସି ବିପର୍ଯ୍ୟସ୍ତର ସିମ୍ପଟମ୍ ନାହିଁ। ତେଣୁକରି ବର୍ତ୍ତମାନ ଆମର ଓଡ଼ିଶାର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତାଙ୍କ ନେତୃତ୍ୱରେ ପୋଲିସ ବିଭାଗ ପୁରା ସକ୍ରିୟ ଅଛି ଏବଂ ଆଇନ ଶୃଙ୍ଖଳା ମଧ୍ୟ ଅଛି ଆଉ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଯାହା ବି ବର୍ତ୍ତମାନ ଆପଣ ଦେଖୁଥିବେ କୌଣସି ବି ଇସ୍ୟୁରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେଇକି ଦୋଷୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଉଛି। ଫାଷ୍ଟ ଟ୍ରାକ୍ କୋର୍ଟରେ ମଧ୍ୟ ତାଙ୍କୁ ସଜା ବି ହେଉଛି। ଏଇଟା ଆଗ କନଭିକ୍ସନ୍ ରେଟ୍ ବହୁତ କମ୍ ଥିଲା, ଏବେ ତ କନଭିକ୍ସନ୍ ବି ହେଉଛି କୋର୍ଟରେ। ତେଣୁକରି ବର୍ତ୍ତମାନ ଆଇନ ଶୃଙ୍ଖଳା ପରିସ୍ଥିତି ବହୁତ ଭଲ ଅଛି। ଦେଖନ୍ତୁ, ତାଙ୍କ ସମୟରେ ବହୁତ ବି ରିପୋର୍ଟ ଆସୁଥିଲା, ବହୁତ ରିପୋର୍ଟ ଆସୁଥିଲା। ଲୋକଙ୍କର ଯେଉଁ ଘଟଣାକୁ ରୋକୁଛନ୍ତି, ଯେମିତି ଆପଣ ବାଲିଅନ୍ତା କଥା କହୁଛନ୍ତି, ଭିଡ଼ ହିଂସା ଗୋଟେ ଛୋଟ କାରଣରୁ ସେଟା ନେଇକି ଲୋକ ଭିଡ଼ ହିଂସାରେ ଗଲେ। ତେଣୁ ସେଇଟା ତ ସରକାରର କୌଣସି ଏଥିରେ ଦୋଷ ନାହିଁ। ତୁରନ୍ତ କାର୍ଯ୍ୟାନୁଷ୍ଠାନ ସେଇଠି ନିଆହେଇଛି ନା ନାହିଁ ସେଇ ଜାଗାରେ ଦେଖିବାର ଅଛି। ତେଣୁ ତୁରନ୍ତ ସରକାର ଆମର କାର୍ଯ୍ୟାନୁଷ୍ଠାନ ସେଇଠି ପୋଲିସ ଡିଜି, ଡିସିପି ସମସ୍ତେ ଯାଇକି ପହଞ୍ଚିକି, ଇଭିନ୍ ମହିଳା କମିଶନ ମଧ୍ୟ ଅଧ୍ୟକ୍ଷ ଯାଇକି ସେଇଠି ପହଞ୍ଚିକି ତୁରନ୍ତ ଏଠି ଅନୁସନ୍ଧାନ ଚାଲିକି ଦୋଷୀକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆ ପାଇଁ ଖୋଦ୍ ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ କହିଛନ୍ତି। ସ୍ପଷ୍ଟ ବାର୍ତ୍ତା ତାଙ୍କର ଯେ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।